ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କଟକ CMC ଅଞ୍ଚଳରେ ଯେଉଁ ସବୁ ବସ୍ତି ରହିଛି, ଏ ସମସ୍ତ ବସ୍ତିର ବସ୍ତି ବାସିନ୍ଦାମାନେ ଆଜି ଆମେ ଆସିକିନି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ପୂର୍ବରୁ ବସ୍ତି ବାସିନ୍ଦାଙ୍କ ସମ୍ପର୍କରେ ଯେଉଁ ଯୋଜନା ଗୁଡ଼ିକ ଥିଲା, ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲେ 2024ରେ, ସେ ସରକାର ସେ ଯୋଜନା ଗୁଡ଼ିକୁ ବାତିଲ କରିଛନ୍ତି। ଜାଗା ମିଶନକୁ ବାତିଲ କରିଛନ୍ତି ଏବଂ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ସେମାନେ ଦେଉନାହାନ୍ତି ଏବଂ ଦେବେ ନାହିଁ ବୋଲି CMC ପକ୍ଷରୁ କୁହାଯାଉଛି। ଯାହାଫଳରେ ଆଜି ବସ୍ତି ବାସିନ୍ଦାମାନେ ସୁରକ୍ଷିତ ନୁହନ୍ତି। ତେଣୁ ଆଜି ବସ୍ତି ବାସିନ୍ଦାଙ୍କର ମୌଳିକ ଯେଉଁ ଅଧିକାର, ଯେଉଁ ଜନ୍ମଗତ ଅଧିକାର, ଯାହା ଆମକୁ ଦେଶର ସମ୍ବିଧାନ ଦେଇଛି, ସେଇ ଅଧିକାରକୁ ଆମେ ଆଦାୟ କରିବା ପାଇଁ ଏବଂ ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କୁ ଉପଯୁକ୍ତ ଥଇଥାନ, କର୍ମସ୍ଥଳରେ ଥଇଥାନ, ବିନା ଉଚ୍ଛେଦରେ, ବିନା ଥଇଥାନରେ ଉଚ୍ଛେଦ ଆକୁ ବନ୍ଦ କରିବା, ଏଇସବୁ ଦାବି। ତା ସହିତ ସମସ୍ତ ବସ୍ତି ଯେଉଁଗୁଡ଼ିକ ଉଚ୍ଛେଦ ହେଇଛି, ଯେଉଁଗୁଡ଼ିକ ଉଚ୍ଛେଦ ନ ହେବ, ଯେଉଁ ବସ୍ତିକି ଥଇଥାନ କରାଯିବ, ସମସ୍ତଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍, ଯେଉଁଟାକୁ ଆମେ ପଟା କହୁଛୁ, ସେ ପଟା ସମସ୍ତଙ୍କୁ ଦେବା ଦାବିରେ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ 4 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଆମେ ଦେବୁ ଏବଂ ତାର କପି ରାଜ୍ୟ ସରକାରରେ ମୁଖ୍ୟମନ୍ତ୍ରୀ ଏବଂ ଅର୍ବାନ ମିନିଷ୍ଟର, ରେଭିନ୍ୟୁ ମିନିଷ୍ଟର ଏବଂ ସମସ୍ତ ସେକ୍ରେଟାରୀମାନଙ୍କୁ ଆମେ ତାକୁ ଡାକ ଯୋଗେ ପଠାଇବୁ। ସେଥିପାଇଁ ଆଜି ଆମେ ସବୁ ବସ୍ତିରୁ ହଜାର ହଜାର ସଂଖ୍ୟାରେ ବସ୍ତି ବାସିନ୍ଦାମାନେ ଆସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ ଆଜି କରାଯାଉଛି।